ନମସ୍କାର, ବୁଲେଟିନକୁ ସ୍ୱାଗତ। ରାତି ପାହିଲେ ଭୋଟ। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ 6ଟି ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ମତଦାନ ହେବ। ସକାଳ 6ଟାରୁ ମକ୍ ପୋଲିଂ ପରେ 7ଟାରୁ ଆରମ୍ଭ ହୋଇଯିବ ମତଦାନ। ଏଥିପାଇଁ ପ୍ରାୟ 10,500 ବୁଥ୍ କରାଯାଇଛି। ଏହି ପର୍ଯ୍ୟାୟରେ ପ୍ରାୟ 94.5 ଲକ୍ଷ ଭୋଟର ରହିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ମତଦାନ ସାରିବାକୁ 35,000 ପୋଲିସ ସହ 121 କମ୍ପାନୀ କେନ୍ଦ୍ରୀୟ ବଳ ମୁତୟନ ହୋଇଥିବା ଡିଜିପି କହିଛନ୍ତି।
ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ 6 ଲୋକସଭା ଓ 42 ବିଧାନସଭା ଆସନରେ ପଡ଼ିବ ଭୋଟ। 6ଟି ସଂସଦୀୟ କ୍ଷେତ୍ର ଅଧୀନରେ ମୋଟ 94,48,553 ଜଣ ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରେ 48,29,660 ପୁରୁଷ, 46,17,602 ମହିଳା ଏବଂ 1291 ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। 18ରୁ 19 ବର୍ଷ ଭିତରେ ଅର୍ଥାତ୍ ପ୍ରଥମ କରି ଭୋଟ ଦେବାକୁ ଯାଉଥିବା ଯୁବ ଭୋଟରଙ୍କ ସଂଖ୍ୟା ରହିଛି 2,37,131 ଜଣ। ତୃତୀୟ ପର୍ଯ୍ୟାୟରେ ମୋଟ 10,515ଟି ବୁଥ୍ କରାଯାଇଛି। ଏଥିସହ 36ଟି ଅତିରିକ୍ତ ମତଦାନ କେନ୍ଦ୍ର ରହିଛି। ଏହା ଭିତରେ 1500 ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ପ୍ରତି ବୁଥ୍ ପିଛା ପ୍ରାୟ 896 ଜଣ ଭୋଟର ରହିଛନ୍ତି। ପୁରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, କେନ୍ଦୁଝର ଏବଂ ସମ୍ବଲପୁରରେ ମୋଟ 64 ଜଣ ସାଂସଦ ପ୍ରାର୍ଥୀ ରହିଛନ୍ତି। ସେ ଭିତରେ 55 ପୁରୁଷ ଓ 9 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ନିର୍ବାଚନ ପରିଚାଳନା ପାଇଁ ମୋଟ 70,000 କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଆମର ଟୋଟାଲ ପୋଲିଂ ଷ୍ଟେସନ ରହିଛି 10,551 ଏବଂ ସେ ଭିତରୁ ପ୍ରାୟ 2000ଟି ପୋଲିଂ ଷ୍ଟେସନ ଆମର ମଡେଲ ପୋଲିଂ ଷ୍ଟେସନ ରହିବ। ଅଲ୍ ୱିମେନ୍ ପୋଲିଂ କର୍ମଚାରୀମାନେ ପ୍ରାୟ 1500ଟି, 1500, 1500 ପୋଲିଂ ଷ୍ଟେସନ ସେମାନେ ତାକୁ ଚଳେଇବେ। PWD polling personnel 30ଟା ଚଳେଇବେ ଏବଂ ଏଥିରେ ଆମର କ୍ରିଟିକାଲ ପୋଲିଂ ଷ୍ଟେସନ ହେଉଛି ପ୍ରାୟ 20%।
ତୃତୀୟ ପର୍ଯ୍ୟାୟ ମତଦାନକୁ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରିବାକୁ ମୋଟ 35,000 ପୋଲିସ ନିୟୋଜିତ ହୋଇଛନ୍ତି। ପୋଲିସ ଡିଜି କହିଛନ୍ତି, 121 କମ୍ପାନୀ ଅର୍ଦ୍ଧସାମରିକ ବଳ ଏବଂ 106 platoon Odisha police force vote ସୁରକ୍ଷା ଦାୟିତ୍ୱରେ ରହିବେ। ସମ୍ବଲପୁର, ଖୋର୍ଦ୍ଧା, କେନ୍ଦୁଝର ଓ କଟକର ସମ୍ବେଦନଶୀଳ ବୁଥ୍ ପାଇଁ ଅତିରିକ୍ତ ଏସ୍ପି ର୍ୟାଙ୍କର ଅଧିକାରୀଙ୍କୁ ଦାୟିତ୍ୱରେ ରଖାଯାଇଛି। ସବୁ ସମ୍ବେଦନଶୀଳ ବୁଥ୍ରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ହେବେ। ମୋଟ 776ଟି ମୋବାଇଲ ପାର୍ଟିକୁ ସଜାଗ ରଖାଯାଇଛି। ପ୍ରତି 10ରୁ 12ଟି ବୁଥ୍ ପାଇଁ ଗୋଟିଏ ଲେଖାଏଁ ପାଟ୍ରୋଲିଂ ଗାଡ଼ି ରହିବ। 17ଟି ସୀମା ଚେକପୋଷ୍ଟରେ ସିସିଟିଭି ଜରିଆରେ ଯାନବାହନ ଓ ଲୋକଙ୍କ ଗତିବିଧିକୁ ନିୟନ୍ତ୍ରଣ କରାଯାଉଛି। ଏହାଛଡ଼ା 343ଟି ଷ୍ଟାଟିଷ୍ଟିକ୍ ସର୍ଭେଲାନ୍ସ ଟିମ୍ ନିୟୋଜିତ ହୋଇଛନ୍ତି। ମୋଟ 25ଟି ଲୋକେସନରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି।
ଏଇ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଆମର ଟୋଟାଲ 35,000 ପୋଲିସ କର୍ମଚାରୀ ନିୟୋଜିତ ହେବେ, ରାଜ୍ୟ ପୋଲିସର ଏବଂ ଅର୍ଦ୍ଧସାମରିକ ବାହିନୀର।
ଯାହା କଡ଼ା ସୁରକ୍ଷା ବଳୟରେ ରହିବ। କେନ୍ଦୁଝର ଜିଲ୍ଲାରେ ମୋଟ 1722ଟି ବୁଥ୍ ମତଦାନ ପାଇଁ ପ୍ରସ୍ତୁତ। ଏହାରି ଭିତରୁ 174ଟି ସଖୀ ବୁଥ୍, 30ଟି ଯୁବ ବୁଥ୍ ଏବଂ 15ଟି ଇକୋ ଫ୍ରେଣ୍ଡଲି ବୁଥ୍ କରାଯାଇଛି। ସାଜ ସରଞ୍ଜାମ ସହ ପୋଲିଂ ଅଧିକାରୀମାନେ ପ୍ରସ୍ତୁତ ରହିଛନ୍ତି। ପୁରୀ ସଂସଦୀୟ କ୍ଷେତ୍ରରେ ସବୁ ବୁଥ୍ରେ ପୋଲିଂ ପାର୍ଟି ପହଞ୍ଚି ଯାଇଛନ୍ତି। ନୟାଗଡ଼ ଜିଲ୍ଲାର ରଣପୁର, ଖଣ୍ଡପଡ଼ା ଓ ନୟାଗଡ଼ ବିଧାନସଭା କ୍ଷେତ୍ରରେ ମୋଟ 703ଟି ବୁଥ୍ ରହିଛି। ପ୍ରତି ବୁଥ୍ରେ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସମସ୍ତ ବୁଥ୍ର ନିରୀକ୍ଷଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାମ କରୁଛି।
ଏପର୍ଯ୍ୟନ୍ତ ଆମେ ଆସି ପହଞ୍ଚିଛୁ, ବହୁତ କଷ୍ଟରେ ବସ୍ରେ ଆସି ପହଞ୍ଚିଲୁ। ଏପର୍ଯ୍ୟନ୍ତ ଆମକୁ କୌଣସି ଆରେଞ୍ଜମେଣ୍ଟ କରାଯାଇନି। ଆମେ ଆଶା କରୁଛୁ ଯେ ଯେତେ ଶୀଘ୍ର କଲେ ଆରେଞ୍ଜମେଣ୍ଟ କଲେ ଆମେ ଯାଇ ବୁଥରେ ପହଞ୍ଚିକି ଆମ କାର୍ଯ୍ୟ ସମ୍ପାଦନ କରିବା ପାଇଁ।
କ'ଣ କ'ଣ ଆପଣ ପାଇନାହାନ୍ତି? କ'ଣ
କିଛି ପାଇନାହାନ୍ତୁ, ଆମକୁ କିଛି ଦିଆଯାଇନି।
ତାହେଲେ କ'ଣ?
କେବଳ ଆଇଡେଣ୍ଟି କାର୍ଡ଼ ବହୁତ କଷ୍ଟ ଧାଡ଼ିରେ ଖରା ଛିଡ଼ା ହେଇକି ଆଇଡେଣ୍ଟି କାର୍ଡ଼ ଆଣିଛୁ, ବାସ୍ ଏତିକି ଏନଫ୍, ଆଉ କିଛି ଦିଆଯାଇନି ଏପର୍ଯ୍ୟନ୍ତ।
ବ୍ୟାପକ ବ୍ୟବସ୍ଥା କରାଯାଇଛି। Extensive flag marches, use extensive enforcement activities କରାଯାଇଛି, ବର୍ଡର ସିଲିଂ କରାଯାଇଛି, ହୋଟେଲ୍ସ ଆଉ ଲଜେସ୍ ମଧ୍ୟ କାଲି ରାତିଠୁ ଆରମ୍ଭ କରାହେଇକି ଚେକିଂ କରାଯାଇଥିଲା। କିଛି ବହୁ ଜାଗାରେ ଲିକର ରେଡ୍ସ ମଧ୍ୟ ହେଇଛି, ବହୁ ମାତ୍ରାରେ ଲିକର୍ସ ମଧ୍ୟ ସିଜ୍।
ଅନୁଗୁଳ ଜିଲ୍ଲାରେ ପାଲଲହଡ଼ା, ତାଳଚେର, ଅନୁଗୁଳ, ଛେଣ୍ଡିପଦା ଓ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ମୋଟ 1163ଟି ମତଦାନ କେନ୍ଦ୍ର ରହିଛି। ସେଥିପାଇଁ 6978 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। କଟକ ଲୋକସଭା ଆସନ ଓ ଏହା ଅଧୀନ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 1453ଟି ବୁଥ୍ କରାଯାଇଛି, ଯେଉଁଠି ମୋଟ 13,46,235 ଜଣ ଭୋଟ ଦେବାକୁ ତାଲିକା ପ୍ରସ୍ତୁତ ହୋଇଛି। ପୋଲିଂ ପାର୍ଟି ଇଭିଏମ୍ ନେଇ ବୁଥ୍କୁ ଯାଇଛନ୍ତି। ସମ୍ବଲପୁର ଜିଲ୍ଲାରେ 948 ପୋଲିଂ ଷ୍ଟେସନ କରାଯାଇଥିବା ବେଳେ ସେ ଭିତରେ ରହିଛି 65ଟି ସଖୀ ବୁଥ୍।
ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ସମ୍ବଲପୁର ସହରରେ ଆଗୁଆ ପଦକ୍ଷେପ ନେଇଛି ପୋଲିସ। ସହରରେ ଶନିବାର ସକାଳଠାରୁ ରବିବାର ସକାଳ ପର୍ଯ୍ୟନ୍ତ ଜାରି କରାଯାଇଛି 144 ଧାରା।
ମିଡ୍ ଡେ ଡିସ୍ପର୍ସାଲ କମ୍ପ୍ଲିଟ୍ ହେଇଯିବ। କାଲି ସକାଳେ 7ଟା ବେଳେ ପୋଲିଂ ଆୱାର ଷ୍ଟାର୍ଟ ହେଉଛି, ଯୋଉକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଅନୁଗୁଳ ଜିଲ୍ଲାର ସବୁ 1162 ବୁଥ ଭିତରେ ସବୁ ବୁଥରେ ବେସିକ୍ ଫେସିଲିଟି ଯୋଉ ଦେବା କଥା, ସେଟା ଆମେ ଦଉଛୁ।
କାଁ ଭାଁ ଗଣ୍ଡଗୋଳକୁ ବାଦ୍ ଦେଲେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ସୁରୁଖୁରୁରେ ସରିଛି। 26 ବର୍ଷ ପରେ ନକ୍ସଲ ପ୍ରବଣ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ମତଦାନ ହୋଇଛି ବୋଲି କହିଛନ୍ତି ପୋଲିସ ଡିଜି। କେନ୍ଦୁଝରରୁ ଅଭୟ ମହାପାତ୍ର, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନୟାଗଡ଼ରୁ ନବକିଶୋର ମିଶ୍ର, ପୁରୀରୁ ଅକ୍ଷୟ ମିଶ୍ର, କଟକରୁ ନଭେଶ ମହାନ୍ତି, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।